କିନ୍ତୁ ଏହା ରାଷ୍ଟ୍ରର ସର୍ବବିଧ ମଙ୍ଗଳ ସାଧନ କରେ। ଯଦି ଆମେ ରାଷ୍ଟ୍ର ନିର୍ମାଣର ସାଧାରଣ ଅର୍ଥ ଯଦି ବୁଝିବାକୁ ଯିବା, ତାହେଲେ ଆମ ବିଭିନ୍ନତା ମଧ୍ୟରେ ଯେଉଁ ଏକତା ଅଛି, ଭାଷାଗତ, ଜାତିଗତ, ରାଜନୈତିକ, ସାଂସ୍କୃତିକ, ଯେଉଁ କ୍ଷେତ୍ରରେ ଥିଲେ ମଧ୍ୟ ଆଜି ଆମମାନଙ୍କ ମଧ୍ୟରେ ବିଭିନ୍ନତା ମଧ୍ୟରେ ଏକତା ଅଛି ଏବଂ ଏହା ହିଁ ହେଉଛି ରାଷ୍ଟ୍ରପ୍ରେମ ଏବଂ ରାଷ୍ଟ୍ର ନିର୍ମାଣ କରିବାର ପ୍ରଥମ ମାର୍ଗ। ଯଦି ଆମେ ରାଷ୍ଟ୍ର ଗଠନ କରିବାକୁ ଯାଉଛୁ, ଆମେ କେତୋଟି ଉପାଦାନକୁ ନେଇ କେତେକ ଦିଗ ପ୍ରତି ଆମେ ଗୁରୁତ୍ୱ ଦେବାକୁ ଦେବ, ଯାହାଦ୍ୱାରା କି ଆମେ ରାଷ୍ଟ୍ର ନିର୍ମାଣ କରିବାରେ ସଫଳ ହେବୁ। ପ୍ରଥମେ ହେଲା ବ୍ୟାପକ ଲୋକ ଶିକ୍ଷା। ଯେ ପର୍ଯ୍ୟନ୍ତ ବ୍ୟାପକ ଲୋକ ଶିକ୍ଷା ନ ପହଞ୍ଚିଛି ସମସ୍ତଙ୍କ ଠାରେ, ସେ ପର୍ଯ୍ୟନ୍ତ ସେମାନେ ରାଷ୍ଟ୍ରର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଦର୍ଶ ବିଷୟରେ କିଛି ଜାଣିବେ ନାହିଁ, ଯାହାଦ୍ୱାରା କି ଆମ ରାଷ୍ଟ୍ର ନିର୍ମାଣ ବିଫଳ ହେବ। ତେଣୁ ସମସ୍ତଙ୍କୁ ଆମକୁ ସଚେତନ କରିବାକୁ ହେବ। ତେଣୁକରି ତ ସରକାର ଆଜି ଆମ ମୌଳିକ ଅଧିକାରର ମାନ୍ୟତା ଦେଲେ ଶିକ୍ଷାକୁ। 6ରୁ 14 ବର୍ଷ ସମସ୍ତ ଶିଶୁମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଉଛି। ଦ୍ୱିତୀୟ ଯଦି ମୁଁ କହିବି, ତାହେଲେ ଗଣମାଧ୍ୟମ। ଗଣମାଧ୍ୟମ ଦ୍ୱାରା ଆଜି ଆମ ସମାଜରେ ଥିବା ଲୋକମାନଙ୍କୁ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ସାମାଜିକ ଗଣମାଧ୍ୟମ, ସମ୍ବାଦପତ୍ର କିମ୍ବା ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ପତ୍ର ପତ୍ରିକା ମାଧ୍ୟମରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି। ସେମାନଙ୍କୁ ଅନ୍ଧବିଶ୍ୱାସରୁ, କୁସଂସ୍କାରରୁ କିପରି ଦୂରେଇ ଯିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଏବଂ ଆମ ଯୁବ ରେଡକ୍ରସର ଯେଉଁ ସ୍ୱେଚ୍ଛାସେବୀ ଅଛୁ, ଆମର ଯେଉଁ ସାତଟି ମୌଳିକ ନୀତି ଅଛି, ସ୍ୱାଧୀନତା, ଏକତା, ମାନବିକତା, ସ୍ୱେଚ୍ଛାକୃତ ସେବା, ବିଶ୍ୱ ବନ୍ଧୁତା, ଏଇ ନୀତିକୁ ଯଦି ଆମେ ଆପଣାର କରିବା, ନିଜର କରିବା ଏବଂ ସମାଜକୁ ଯିବା ଏବଂ ଏଇ ନୀତିକୁ ନେଇ ଆମେ ରାଷ୍ଟ୍ର ଗଠନ କରିବାର ଆମେ ସ୍ୱପ୍ନ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମ ରାଷ୍ଟ୍ରର ସ୍ୱପ୍ନ, ରାଷ୍ଟ୍ର ନିର୍ମାଣ ସ୍ୱପ୍ନ ପୂରଣ ହେବ। ଏବଂ କେତୋଟି ପ୍ରତିବନ୍ଧକ ହେଲା ଦାରିଦ୍ର୍ୟ ହେଉ, ନିରକ୍ଷରତା ହେଉ, ସାମ୍ପ୍ରଦାୟିକତା ହେଉ, ଏଇଭଳି ଅନେକ ଗୁଡ଼ିଏ ପ୍ରତିବନ୍ଧକ ଅଛି। ସେଇ ପ୍ରତିବନ୍ଧକୁ ଆମେ ଦୂରେଇ ଦେବା ଏବଂ ରାଷ୍ଟ୍ର ନିର୍ମାଣରେ ଆମେ ଆଗେଇ ଯିବା। ଶେଷରେ ମୁଁ ସମସ୍ତ ମୋର ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନଙ୍କୁ ଆହ୍ୱାନ ଦେଉଛି, ସେମାନଙ୍କୁ ମୁଁ ତାଙ୍କର ସହଯୋଗ କାମନା କରୁଛି। ଆମେ ସମସ୍ତେ ମିଳିମିଶି ଏକ ସୁନ୍ଦର, ସ୍ୱଚ୍ଛ, ଶୃଙ୍ଖଳିତ ରାଷ୍ଟ୍ର ଗଠନ କରିବା ପାଇଁ ଆମେ ଆଗେଇ ଆସିବା। ଆମ ଦେଶର ପରିଚୟକୁ ଆମେ ବିଶ୍ୱ ଦରବାରରେ ପହଞ୍ଚିବା। ଶେଷରେ ମୁଁ କେବଳ ଏତିକି କହିବି, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଜୟ ଜଗତ, ଜୟ ରେଡକ୍ରସ, ଧନ୍ୟବାଦ।